ନମସ୍କାର, ନମସ୍କାର, ନମସ୍କାର। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ଥିଲା ଅଷ୍ଟମୀ, ସେଥିପାଇଁ ପଳେଇ ଆସିଥିଲୁ ଡ୍ରେସ୍ କିଣିବା ପାଇଁ। ଆମ ଘରେ ଜଣେ ଜଣେ ନୁହଁ, ତିନି ତିନି ଜଣ ହେଉଛନ୍ତି ପରୁଆ। ମୋ ନଣନ୍ଦ ଆଉ ଆମ ସାର୍ ଆଉ ହେଉଛନ୍ତି ମୋ ଶାଶୁ ମା। ସେଥିପାଇଁ ଆମେ ପଳେଇଥିଲୁ ମାର୍କେଟ କିଣାକିଣି କରିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି ମୁଁ କ'ଣ ପାଇଁକି ହସୁଛି? ଆକ୍ଚୁଆଲି ଆମେ ଆଜି କଟକରେ ନୂଆ ରୁମ୍ ସିଫ୍ଟ କଲୁ, ସେଥିପାଇଁ ଗାଡ଼ି ପଛରେ ସବୁ ଜିନିଷ ଧରି ଆମେ ବାହାରି ପଡ଼ିଲୁ। ଘରେ ଜିନିଷ ହରିକା ରଖା ରଖି କରି, ସାଇ ସୁଜା କରି ଆମେ ହଜବେଣ୍ଡ ୱାଇଫ ବାହାରିଲି ବାଲିଯାତ୍ରା ବୁଲି। ଆପଣମାନେ ଭାବୁଥିବେ କ'ଣ ପାଇଁ ଆମେ ରୁମ୍ ସିଫ୍ଟ କଲୁ ଭାବୁଛନ୍ତି ନା? ଆକ୍ଚୁଆଲି କଥା କ'ଣ କି, ବାବୁ ଆମର କଟକରେ ଜବ୍ କରିଛନ୍ତି ଆଉ ଯୋଉ ରୁମ୍ ନେଇଥିଲେ ସେଟା ଗୋଟେ ସିଙ୍ଗଲ ରୁମ୍ ଥିଲା। ସେଠି ସିଏ ଆଉ ଆମର ଜଣେ ଭାଇ ରହୁଥିଲେ। ତ ଦୁଇ ସାଙ୍ଗ ମିଶିକି ପ୍ଲାନିଂ କଲେ, ନାଇଁ ଶୁଣ, ତୁ ତ ମ୍ୟାରେଜ କଲୁଣୁ, ଆମେ ଗୋଟେ ରୁମ୍ ନେବା ଯୋଉଥିରେ ଡବଲ ରୁମ୍ ଥିବ। କାହିଁକି ନା ମୁଁ କେତେବେଳେ ଯିବା ଆସିବା କରୁଛି, ସେଥିପାଇଁ କି ମତେ ପ୍ରୋବ୍ଲେମ ହେଉଛି ଅପ୍ ଡାଉନ୍ କରିବାକୁ କଟକରୁ ଜଗତସିଂହପୁର। ତ ସେଥିପାଇଁ ବାବୁ ଗୋଟେ ରୁମ୍ ନେଲେ ଆଉ ଆମେ ସବୁ ଜିନିଷ ନେଇକି ସେଠିକି ସିଫ୍ଟ କଲୁ। ସବୁଦିନ ପାଇଁ ନୁହଁ ମା, ବାବୁ ତାଙ୍କର କାମ ପଡ଼ିଲେ ସିଏ ତାଙ୍କର ରହିବେ ଆଉ ମୁଁ ମୋର ଶାଶୁ ଘରେ। ଯେତେବେଳେ କୌଣସି କାମ ପଡ଼ିବ ମୁଁ ଯିବି। ଆଉ ଏମିତିରେ ବି ମୁଁ ମୋ ବାପା ମାଆଙ୍କୁ ଛାଡ଼ିକି କଦାପି ଯାଇପାରିବି ନାହିଁ। ଯେତେବେଳେ ମୁଁ ବାହା ହେଇକି ଆସିଛି, ଗୋଟେ ବାପା ମାଆଙ୍କୁ ଛାଡ଼ିକି ଆଉ ଗୋଟେ ବାପା ମା ପାଇଛି। ଆଉ ମୋ ବାପା ମା ଯେମିତି, ମୋ ଶାଶୁ ଶ୍ୱଶୁର ବି ମୋ ପାଇଁ ସେମିତି। ଆଉ ତାଙ୍କ ମାନଙ୍କୁ ଛାଡ଼ିକି ମୁଁ ଯାଇ ବାହାରେ ରହିବି, କଦାପି ଏଇଟା ହେଇପାରିବ ନାହିଁ। କ'ଣ ଠିକ୍ କଲେ ନାହିଁ, କମେଣ୍ଟ ସେକ୍ସନ ସିଓର ଜଣେଇବେ। ତ ବାଲିଯାତ୍ରା ଆମର ବୁଲା ସରିଗଲା, ତାପରେ ଆମେ ବାହାରିକି ପଳେଇ ଆସିଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହବ।